ଶ୍ରୀମୟୀ ଭୁବନେଶ୍ୱରରେ ଅଛନ୍ତି ନା ବଲାଙ୍ଗୀରରେ? ସବୁବେଳେ ଆକ୍ଟିଭ ରହୁଥିବା ନେତ୍ରୀ ଯେମିତି ପଡ଼ିଯାଇଛନ୍ତି ନୀରବ। ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଘୋଷଣା ହେବା ପରେ ଶ୍ରୀମୟୀ ମିଶ୍ରଙ୍କ ଦେଖା ମିଳୁନି। ନା ରାଜଧାନୀରେ ବୁଲୁଛନ୍ତି, ନା ଦଳ ପାଇଁ ଅନ୍ୟ କେଉଁଠି ପ୍ରଚାର କରୁଛନ୍ତି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଶ୍ରୀମୟୀ ଗଲେ କୁଆଡ଼େ? କୁହାଯାଉଥିଲା ବିଜେଡି ଶ୍ରୀମୟୀଙ୍କୁ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ କରିବ। ରାଜଧାନୀରେ ଶ୍ରୀମୟୀଙ୍କୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିବ ବିଜେଡି, ଯିଏ ବିଜେପିର ଅପରାଜିତାଙ୍କୁ ଚେକ୍ ଦେବାକୁ ସମର୍ଥ ହେବେ। ହେଲେ ଦଳ ଅପ୍ରତ୍ୟାଶିତ ଭାବେ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା। କଂଗ୍ରେସ ବରିଷ୍ଠ ନେତା ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ଦଳରେ ଯୋଗ ଦେବାର ମାତ୍ର କିଛି ଘଣ୍ଟା ପରେ ତାଙ୍କୁ ଭୁବନେଶ୍ୱର ପାଇଁ ସାଂସଦ ପ୍ରାର୍ଥୀ ଭାବେ ଘୋଷଣା କରିଥିଲେ ନବୀନ, ଯାହାକୁ ନେଇ ବିଜେଡିର କିଛି ମହିଳା କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା ବୋଲି କୁହାଯାଏ। ପୂର୍ବରୁ ବିଜେଡି ସରକାରରେ ଅନେକ ପଦପଦବୀରେ ରହି କାର୍ଯ୍ୟ ତୁଲାଇଛନ୍ତି ଶ୍ରୀମୟୀ। ଓଟିଡିସି ଅଧ୍ୟକ୍ଷା ଥିବାବେଳେ ଶ୍ରୀମୟୀଙ୍କ କାମ ସୁପ୍ରିମୋଙ୍କୁ ବେଶ୍ ପସନ୍ଦ ଆସିଥିଲା, ଆଉ ସେଥିପାଇଁ ତାଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦେଇଥିଲେ। ଭୁବନେଶ୍ୱର ଲୋକସଭା ଆସନରୁ ତାଙ୍କୁ ପ୍ରାର୍ଥୀ କରିବା ନେଇ ସ୍ଥିର ମଧ୍ୟ କରିଥିଲେ। ହେଲେ ଶେଷ ସମୟରେ ବିଜେଡି ପ୍ରାର୍ଥୀ ବଦଳାଇଲା। ପରେ ପରେ ବିଜେଡିର ଷ୍ଟାର ପ୍ରଚାରକ ଘୋଷଣା କରାଯାଇଥିଲା। ଷ୍ଟାର ପ୍ରଚାରକ ତାଲିକାରେ ଶ୍ରୀମୟୀଙ୍କ ନାଁ ରହିଥିଲେ ମଧ୍ୟ ନା ଶ୍ରୀମୟୀ ପ୍ରଚାରକୁ ଓହ୍ଲାଉଛନ୍ତି, ନା ନିଜ ଦଳର କୌଣସି ପ୍ରାର୍ଥୀ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ହଠାତ୍ ନିର୍ବାଚନ ସମୟରେ ଶ୍ରୀମୟୀ ଉଭାନ ହେବା ସାଧାରଣରେ ଖୁବ୍ ଚର୍ଚ୍ଚା ହେଉଛି। ନିର୍ବାଚନ ପୂର୍ବରୁ ବିଜେଡିର ସକ୍ରିୟ ରହୁଥିବା ଏହି ନେତ୍ରୀ ହଠାତ୍ କେଉଁଆଡ଼େ ଉଭାନ ହେବାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। କ'ଣ ଶ୍ରୀମୟୀଙ୍କୁ ଠକି ଦେଲାକି ଦଳ, ନା ଟିକେଟ୍ ମିଳିଲାନି ବୋଲି ରୁଷିଛନ୍ତି ଶ୍ରୀମୟୀ? ଯଦି ଏପରି କିଛି ବି ନାହିଁ, ପ୍ରଚାର ମୈଦାନକୁ ଓହ୍ଲାଉନାହାନ୍ତି କାହିଁକି? Bureau report, Sakshi news.